ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ଆତ୍ମାହୁତି ମାମଲାର ତଦନ୍ତରୁ ହଟିଲେ CAW IG S Saini. Crime branch DG ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏବେ ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ତଦନ୍ତକାରୀ ଅଧିକାରୀ ଇମନ କଲ୍ୟାଣ ନାୟକ ଏହି ଘଟଣାର ସମସ୍ତ ଯାଞ୍ଚ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିର୍ଦ୍ଦେଶ ଅନୁସାରେ କରିବେ। ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି ଏବଂ ସମସ୍ତ କେସ୍ ରେକର୍ଡ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିକଟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏସ୍ପି ଅନିରୁଦ୍ଧ ଏହି ମାମଲାର ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଜଣାଇବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆକ୍ଚୁଆଲି ମୁଁ ଏନକ୍ୱାରି କରିବାକୁ ଆସିନି। ମୁଁ ଆସିଛି ଆମର ଅଫିସର ମାନେ ଯେଉଁ କାମ କରୁଛନ୍ତି, ସେ ପ୍ରୋଗ୍ରେସ୍ କ'ଣ ହେଇଛି ତାକୁ ରିଭ୍ୟୁ କରୁଛି ଏବଂ ସେ ରିପୋର୍ଟଟା ମୁଁ ନେଇକି ମୋର ଡିଜି ସାର୍ଙ୍କୁ ଦେବି ଯେ ଏମିତି ଏମିତି ପ୍ରୋଗ୍ରେସ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଏଇଆ ଚାଲିଛି।
ସାର୍, କେତେ ଦିନ କ'ଣ ଲାଗିବ ଇନଭେଷ୍ଟିଗେସନ?
ଇନଭେଷ୍ଟିଗେସନ୍ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଭିତରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଛୁ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ବିଚାରକୁ ନେଉଛୁ। ତେଣୁ ଟାଇମ୍ ଟେକିଂ ତ ନିଶ୍ଚିତ ଭାବରେ ଅଛି, ବଟ୍ କିଛି ଡେଫିନାଇଟ୍ ଟାଇମ୍ ଲାଇନ୍ ୟା ଉପରେ ଦେଇ ହୁଏନି। ନାଇଁ, ଲ୍ୟାବ୍ ରିପୋର୍ଟ ପାଇଁ ଆମର ଯାହା ପଠାଯାଇଥିଲା ଆଉ କିଛି ଯିବାର ବି ଅଛି। କିଛି ଜିନିଷ ଆସିଛି, କିଛି ଜିନିଷ ଆସିନି, ଆଉ କିଛି ଜିନିଷ ଯିବ ମଧ୍ୟ। ଶୁଣନ୍ତୁ, ଏଇ ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି କୋର୍ଟରେ, ଇଏ ବାବଦରେ କିଛି କହିବାଟା ଅସଙ୍ଗତ ହେବ। ତଦନ୍ତରେ ଯେଉଁ ମ୍ୟାଡ଼ାମ୍ କରୁଥିଲେ, ଡିଏସ୍ପି ମ୍ୟାଡ଼ାମ୍ କରୁଥିଲେ, ତାଙ୍କ ଟିମ୍ କରୁଥିଲେ, କ୍ରାଇମ୍ ବ୍ରାଞ୍ଚର ଟିମ୍, ସେମାନେ କରୁଛନ୍ତି।
ଆଇଜି ମ୍ୟାଡ଼ାମ୍ ଅଛନ୍ତି, ଆଇଜି ସାଇନି ମ୍ୟାଡ଼ାମ୍ ଅଛନ୍ତି ନା?
ଆଇଜି ମ୍ୟାଡ଼ାମ୍ ଥୋଡ଼ି ନା ଇନଭେଷ୍ଟିଗେସନ୍ କରୁଥିଲେ। ସେ ସିଏଡବ୍ଲ୍ୟୁର ଆଇଜି ଅଛନ୍ତି, ସେ ଥୋଡ଼ି ନା ଇନଭେଷ୍ଟିଗେସନ୍ କରୁଥିଲେ। ଆଇଜି ମ୍ୟାଡ଼ାମ୍ ଅଛନ୍ତି, ସେଠି ଅଛନ୍ତି ତ, ଆଇଜି ଅଛନ୍ତି। That is a continuous process, that is a departmental procedure. ଆମେ ଯାହା ଯାହା କରୁ, ଆମର ପ୍ରୋଗ୍ରେସ୍ ରିପୋର୍ଟ ଆମେ ଆମର ଅଥରିଟିଙ୍କି ଦଉଛୁ, ଦବୁ ମଧ୍ୟ। ସୁରାକ ଆପଣ କାହାକୁ, ଶୁଣନ୍ତୁ, ଆପଣ ଯେଉଁ ଶବ୍ଦର ବ୍ୟବହାର କରୁଛନ୍ତି ସୁରାକ, ସୁରାକ ନାହିଁ। ଆମେ ତା ଭିତରୁ ସତ୍ୟ ଆଉ ତଥ୍ୟ ଦୁଇଟାକ ବାହାର କରୁଛୁ। ସୁରାକ କିଛି ନାହିଁ। ସତ୍ୟଟା ବାହାରିଲେ ଆମେ we are going by truth, ଆମେ ସତ୍ୟରେ ଯିବୁ। ତେଣୁ ସୁରାକ ବୋଲି ଜିନିଷ କିଛି ନାହିଁ। ସୁରାକ ଏଇ ଜାଗାରୁ ମିଳେ ଯେଉଁଠି କିଛି ହିଡିନ୍ ଜିନିଷ ଥାଏ, but it is quite open. Sorry, ସେଇଟା ଆମର ଇନଭେଷ୍ଟିଗେସନର ପାର୍ଟ। ମୋତେ ଯାହା ବି ପଚାରିଲେ ମୋର ଆନ୍ସର କିଛି ହେବନି, ନୋ କମେଣ୍ଟସ୍ ଆସିବ।
ସାର୍, ଆପଣ ଆଜି ଅଛନ୍ତି ସାର୍, ଏଠି ଯିବି କି ଆପଣ କଲେଜ ଆଡ଼େ କି ଅନ୍ୟ କାହାକୁ ଭେଟିବେ?
ମୋତେ ଯେଉଁ ଯେଉଁ ଜାଗାରେ ରିଲିଭାଣ୍ଟ ପଏଣ୍ଟସ୍ ଅଛି, ମୁଁ ସେଇଟା ଟଚ୍ କରୁଛି। ମୁଁ ଯାଉଛି ମୋ ବାଟରେ। Not that ଯେ ମୁଁ ଖାଲି ସ୍ପଟକୁ ଗଲେ କିଛି ହେଇଯିବ କି ଗୋଟେ ମାନେ ପ୍ରଚାର ପ୍ରସାର କରି, ସେମିତି ନାହିଁ। I am very focused and I will go by truth. I will review the case and present my report to my DG. That's all. Thank you. ଜଣ ସମସ୍ତେ ଆସି
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।